ବିଜୟ-ସଙ୍ଗୀତା ଛାଡ଼ପତ୍ର ମାମଲାରେ ନୂଆ ମୋଡ଼। ଛାଡ଼ପତ୍ର ଆବେଦନ ଫେରାଇ ନେଲେ ସଙ୍ଗୀତା। ତ୍ରିଷାଙ୍କ ଚର୍ଚ୍ଚା ଭିତରେ ବଦଳିଗଲା ବିଜୟଙ୍କ ଷ୍ଟୋରୀ। ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ନିଜ ଫିଲ୍ମ କ୍ୟାରିୟରରେ ଯେତିକି ସଫଳ, ତାଙ୍କ ରାଜନୈତିକ କ୍ୟାରିୟରରେ ମଧ୍ୟ ସେତିକି ସଫଳ ହୋଇଛନ୍ତି। ତାଙ୍କ ଶାସନ କରିବାର ଅନ୍ଦାଜ ସମସ୍ତଙ୍କଠୁ ନିଆରା। କିନ୍ତୁ ସେ ନିଜ ବୈବାହିକ ଜୀବନରେ ଫେଲ୍ ମାରିଥିବା ଦେଖିବାକୁ ମିଳିଛି। ନିଜ ବୈବାହିକ ଜୀବନକୁ ନେଇ ସେ ସବୁବେଳେ ବିବାଦରେ ରହିଆସିଛନ୍ତି। ଏହାରି ମଧ୍ୟରେ ଏକ ବଡ଼ ଟ୍ୱିଷ୍ଟ ତାଙ୍କ ଜୀବନରେ ଆସିଛି। ତାଙ୍କ ପ୍ରଥମ ପତ୍ନୀ ସଙ୍ଗୀତା ତାଙ୍କୁ ବଡ଼ ଝଟକା ଦେଇଛନ୍ତି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ତଥା ଅଭିନେତା ବିଜୟଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଚାଲିଥିବା ଚର୍ଚ୍ଚାରେ ନୂଆ ମୋଡ଼ ଆସିଛି। ବିଜୟଙ୍କ ପତ୍ନୀ ସଙ୍ଗୀତା ସ୍ୱର୍ଣ୍ଣଲିଙ୍ଗମ ତାଙ୍କ ଛାଡ଼ପତ୍ର ଆବେଦନକୁ ପ୍ରତ୍ୟାହାର କରିନେଇଥିବା ଖବର ସାମ୍ନାକୁ ଆସିଛି। ଅଗଷ୍ଟ 7 ତାରିଖରେ ଚେଙ୍ଗଲପଟ୍ଟୁ ଫ୍ୟାମିଲି କୋର୍ଟରେ ଭିଡିଓ କନଫରେନ୍ସ ମାଧ୍ୟମରେ ଶୁଣାଣି ପରେ ମାମଲାଟି ବନ୍ଦ ହୋଇଥିବା ରିପୋର୍ଟ ହୋଇଛି। ଚଳିତ ବର୍ଷ ଫେବୃଆରୀରେ ସଙ୍ଗୀତା ଚେଙ୍ଗଲପଟ୍ଟୁ କୋର୍ଟରେ ବିଜୟଙ୍କ ବିରୁଦ୍ଧରେ ଛାଡ଼ପତ୍ର ଆବେଦନ କରିଥିଲେ। ଆବେଦନରେ ମାନସିକ ନିର୍ଯାତନା, ଅବହେଳା ଏବଂ ବୈବାହିକ ସମ୍ପର୍କ ଭାଙ୍ଗିଯିବା ଭଳି ଅଭିଯୋଗ ରହିଥିବା ରିପୋର୍ଟ ପ୍ରକାଶ ପାଇଥିଲା। ଏହିସବୁ ଘଟଣା ପରେ ତାଙ୍କର ଦୁଇଟି ସନ୍ତାନ ଜେସନ ସଞ୍ଜୟ ଓ ଦିବ୍ୟା ସାସା ବାରମ୍ବାର ଅପମାନିତ ହୋଇଥିଲେ ଏବଂ ତାଙ୍କର ବୈବାହିକ ସମ୍ପର୍କ କେବଳ କାଗଜପତ୍ରରେ ସୀମିତ ରହିଯାଇଥିଲା ବୋଲି ସେ ଦର୍ଶାଇଥିଲେ। ତେବେ ଏହି ମାମଲାରେ କୌଣସି ଅଭିନେତ୍ରୀଙ୍କ ନାମ ଆବେଦନରେ ସ୍ପଷ୍ଟ ଭାବରେ ଉଲ୍ଲେଖ ହୋଇନଥିଲା। ସଙ୍ଗୀତାଙ୍କ ଆବେଦନ ପରେ ସୋସିଆଲ ମିଡିଆରେ ଅଭିନେତ୍ରୀ ତ୍ରିଷା କ୍ରିଷନଙ୍କ ନାମକୁ ନେଇ ବିଭିନ୍ନ କଳ୍ପନା ଜଳ୍ପନା ଆରମ୍ଭ ହୋଇଥିଲା। ବିଜୟ ଓ ତ୍ରିଷାଙ୍କ ଦୀର୍ଘଦିନର ବନ୍ଧୁତା ଏବଂ ଏକାଠି କାମ କରିବାକୁ ନେଇ ଏପରି ଚର୍ଚ୍ଚା ହୋଇଥିଲେ ମଧ୍ୟ ତ୍ରିଷାଙ୍କ ସହ ବିଜୟଙ୍କ ସମ୍ପର୍କ ନେଇ ହେଉଥିବା ଚର୍ଚ୍ଚାରେ କୌଣସି ସ୍ପଷ୍ଟତା ମିଳିନାହିଁ। ଏହାରି ମଧ୍ୟରେ ସଙ୍ଗୀତାଙ୍କ ଦ୍ୱାରା ଛାଡ଼ପତ୍ର ମାମଲାର ପ୍ରତ୍ୟାହାର ଘଟଣା ବିଜୟଙ୍କ ପ୍ରଶଂସକଙ୍କ ମଧ୍ୟରେ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। ତେବେ ମାମଲା ପ୍ରତ୍ୟାହାରର ଅର୍ଥ ଦମ୍ପତି ପୁଣି ଏକ ହେବାକୁ ଯାଉଛନ୍ତି କିମ୍ବା ତ୍ରିଷାଙ୍କ ସହ ବିଜୟଙ୍କ ସମ୍ପର୍କ ଶେଷ ହୋଇଛି, ଏଭଳି ଖବରର କୌଣସି ଆଧାର ଏପର୍ଯ୍ୟନ୍ତ ମିଳିନଥିଲେ ମଧ୍ୟ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଆଗାମୀ ଦିନରେ ଏହି ବିଷୟରେ ଆହୁରି ସ୍ପଷ୍ଟତା ଆସିବା ଅପେକ୍ଷାରେ ରହିଛନ୍ତି ବିଜୟ ଥଲାପତିଙ୍କ ଫ୍ୟାନ୍ସ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।